ରେଟ୍ କେତେ ରଖିଛନ୍ତି ଆଜ୍ଞା? କେଜି କେତେ? ସେଠି ତ 28 ଟଙ୍କା। ସେ ଆଳୁ 28 ଟଙ୍କା କହୁଛି। ଯେଉଁ ଆମର ସରକାର ଅଛି, ବିଜେପି ସରକାର ନେତୃତ୍ୱ, ମୋହନ ଚରଣ ମାଝୀ ନେତୃତ୍ୱରେ ଆଳୁ ପ୍ରଚୁର ମହଜୁଦ ଅଛି, ପିଆଜ ମହଜୁଦ ଅଛି, ଖାଦ୍ୟ ସାମଗ୍ରୀ ବାତ୍ୟା ପାଇଁ ମଧ୍ୟ ମହଜୁଦ ଅଛି। ତେଣୁ ଆପଣ ଲୋକଙ୍କୁ ଦିଅନ୍ତୁ, କିଛି ଅଧିକା ରେଟ୍, ଅଧିକ ଚଢ଼ା ରେଟ୍ ନିଅନ୍ତୁ ଏବଂ ଆପଣ ବି କଳାବଜାରୀ କରନ୍ତୁ। ଏତିକି ଆମର ଅନୁରୋଧ। ଲୋକଙ୍କୁ ବାତ୍ୟା ଯେମିତି ସୁରୁଖୁରୁରେ ଖାଉଟି ପାଇବେ, ସେତିକି ଦରକାର। ମାନେ 2 ଦିନ ତଳେ ଯାହା ଥିଲା ଏବେ ସେଇଆ ତ? ବାତ୍ୟା ପାଇଁ କିଛି ବଢ଼ିନି ତ? କାରଣ ସବୁ ସାମଗ୍ରୀ, ଖାଦ୍ୟ ସାମଗ୍ରୀ ସବୁ ପ୍ରଚୁର ମହଜୁଦ ଅଛି।
ବେପାରୀ ବଡ଼ ଛୋଟ ଛୋଟ କଣ?
ହଁ, ପ୍ରସାଦ ପଣ୍ଡା, ରାଜ୍ୟ ପ୍ରବକ୍ତା, ବିଜେପି ଓଡ଼ିଶା।
କ'ଣ କହିବେ, ବାତ୍ୟା ପାଇଁ କେତେ ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟା ଦାନା କାଲି ଆମର ଉପକୂଳକୁ ଛୁଇଁବ। ସେଥିପାଇଁ ଆମ ଯେଉଁ ରାଜ୍ୟରେ ସରକାର ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଅଛି, ପୁରା ସମ୍ପୂର୍ଣ୍ଣ ଭାବରେ ଏ ବାତ୍ୟାକୁ ମୁକାବିଲା କରିବା ପାଇଁ ସରକାର ସଜାଗ ଅଛନ୍ତି ଏବଂ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ଯେତେଟି ଜିଲ୍ଲା ପ୍ରଭାବିତ ହେବ, ସେଥିପାଇଁ ଆଇଏଏସ୍ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି, ବିଭିନ୍ନ କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ମଧ୍ୟ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ତେଣୁ ଆମ ସରକାରଙ୍କର ଲକ୍ଷ୍ୟ ହେଲା ଜିରୋ କାଜୁଆଲିଟି। ସେହି ପରିପ୍ରେକ୍ଷୀରେ ଆମ ଦଳ ତରଫରୁ ମଧ୍ୟ ଆମ ନିର୍ଦ୍ଦେଶ ଥିଲା ଯେ ଯେ ଯାହା ଏରିଆରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେ ଏରିଆକୁ ଯାଆନ୍ତୁ, କିଭଳି ଭାବରେ ଲୋକ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିପାରିବେ, ସୁରକ୍ଷିତକୁ ଯାଇପାରିବେ ଏବଂ ବିଶେଷ କରି କିଭଳି ଆଳୁ ପିଆଜଠୁ ଆରମ୍ଭ କରି ଶୁଖିଲା ଖାଦ୍ୟ, ଗ୍ରୋସରୀଠୁ କିଭଳି କଳାବଜାରୀ ନ ହେବ। କାରଣ ରାଜ୍ୟ ସରକାରଙ୍କର ନିଜେ ଫୁଡ଼୍ ସିଭିଲ୍ ସପ୍ଲାଇ ମନ୍ତ୍ରୀ କହିଛନ୍ତି ଯେ ଆମ ପାଖରେ ପ୍ରଚୁର ପରିମାଣରେ ଆଳୁ, ପିଆଜଠୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀ ମହଜୁଦ ଅଛି, କିରୋସିନ ମହଜୁଦ ଅଛି। ଲୋକମାନେ କୌଣସି ପ୍ୟାନିକ୍ ହେବା ଦରକାର ନାହିଁ। ଆମର ଲକ୍ଷ୍ୟ ହେଲା ଜିରୋ କାଜୁଆଲିଟି। ତେଣୁ ସେହି ଅନୁସାରେ ମଧ୍ୟ ଆମେ ଆଜି ନିଆଳି ବଜାର ବିଭିନ୍ନ ଆଳୁଗଦି ବୁଲୁଥିଲୁ, ପରିବା ଦୋକାନ ବୁଲୁଥିଲୁ ଏବଂ ଗ୍ରୋସରୀ ଦୋକାନ ମଧ୍ୟ ବୁଲୁଥିଲୁ ଏବଂ ସବୁ ଅନୁରୋଧ କଲୁ, ବ୍ୟବସାୟୀମାନଙ୍କୁ ଅନୁରୋଧ କଲୁ, ଏ ସମୟରେ ଆପଣମାନଙ୍କର ସରକାରଙ୍କର ସାହାଯ୍ୟ ସହଯୋଗ ଦରକାର। ତେଣୁ ଆପଣମାନେ କୌଣସି କଳାବଜାରୀ ନ କରି କ'ଣ ଲୋକଙ୍କୁ ରିହାତି ଦରରେ, ଯେଉଁ ଦରରେ ଦିଆହେଉଥିଲା, ତାଙ୍କୁ ସୁରୁଖୁରୁରେ ସେମାନଙ୍କୁ ଆଳୁ, ପିଆଜ, ପରିବା ଏବଂ ଗ୍ରୋସରୀ ଦିଅନ୍ତୁ ଏବଂ ଆପଣଙ୍କର ଯାହା ସାହାଯ୍ୟ ସହଯୋଗ ଦରକାର, ସରକାର ଆପଣଙ୍କ ସାଙ୍ଗରେ ଅଛନ୍ତି। କାରଣ ପ୍ରଚୁର ଖାଦ୍ୟ ସାମଗ୍ରୀ ମଧ୍ୟ ଆମର ମହଜୁଦ ଅଛି।
ଆପଣ ତ ନିଆଳି ମାଟିର ପୁଅ, ରାଜ୍ୟ ପ୍ରବକ୍ତା ହେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନିଆଳି ବ୍ଲକରେ ଠୋପାଟିଏ କିରୋସିନି ପହଞ୍ଚିଲାନି।
ନାଇଁ, ଆପଣ ଭୁଲ କଥା କହୁଛନ୍ତି। ମୁଁ କଥା ହେଇଥିଲି ସେଇ ଆଜି ଆପଣ ଦେଖିବେ 3ଟା ଭିତରେ ପ୍ରତ୍ୟେକ କ୍ଷେତ୍ରରେ ଆମର ନିଆଳି ବ୍ଲକର 23ଟି ପଞ୍ଚାୟତକୁ କିଭଳି ଲୋକମାନେ ଅସୁବିଧାର ସମ୍ମୁଖୀନ ନେବେ, ସେଥିପାଇଁ ବ୍ଲକ ପ୍ରଶାସନିକ ଅଧିକାରୀ ଏବଂ ତହସିଲଦାର ସମସ୍ତେ ସଜାଗ ଅଛନ୍ତି। ଖାଦ୍ୟ ସାମଗ୍ରୀଠୁ ଆରମ୍ଭ କରିକି, ଶୁଖିଲା ଖାଦ୍ୟଠୁ ଆରମ୍ଭ କରିକି ତେଲ ଏବଂ ଡିଆସିଲ୍ ପର୍ଯ୍ୟନ୍ତ ପୁରା ପ୍ରଚୁର ମାତ୍ରାରେ ବ୍ଲକରେ ମହଜୁଦ ଅଛି। ଆଉ ମୁଁ ଆପଣଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଉଛି, ଏ ସରକାର ପ୍ରତିଶ୍ରୁତିବଦ୍ଧ। ଏ ବାତ୍ୟାରେ କେବଳ ଜିରୋ କାଜୁଆଲିଟି ହେବନି, କୌଣସି ଲୋକର ଅସୁବିଧା ହେବନି। ସେଥିପାଇଁ ସମସ୍ତେ ସହଯୋଗ କରୁଛନ୍ତି। ବ୍ଲକ ପ୍ରଶାସନ ସହଯୋଗ କରୁଛନ୍ତି, ତହସିଲଦାର ସହଯୋଗ କରୁଛନ୍ତି, ରାଜ୍ୟ ସରକାର ଏବଂ ଜିଲ୍ଲାର ଯେଉଁମାନେ ପ୍ରଶାସନିକ ଅଧିକାରୀ ମଧ୍ୟ ୟାକୁ ନିଆଳି ଉପରେ ନିଘା ଦେଇଛନ୍ତି। ନିଶ୍ଚିନ୍ତ ଭାବରେ ଆପଣ ଦେଖିବେ, ଏ ବାତ୍ୟାକୁ ଏ ସରକାର ସୁରୁଖୁରୁରେ ତାକୁ କିଭଳି ଭାବରେ ଲୋକ ଉପକୃତ ହେବେ, ତାକୁ ମୁକାବିଲା କରିବେ।
ଆପଣ ତ ରାଜ୍ୟରେ ନେତୃତ୍ୱ ନେଉଛନ୍ତି, ଆପଣଙ୍କ ପକ୍ଷରୁ ଗୋଟେ ହେଲ୍ପଲାଇନ୍ ନମ୍ବର ଜାରି କରାଯାଉ, ଯେଉଁମାନେ ସହଯୋଗ ଚାହିଁବେ ଆପଣଙ୍କ ଦ୍ୱାରା ସେମାନେ ସହଯୋଗ ପାଇପାରିବେ।
ନିଶ୍ଚିତ ଭାବରେ। ମୁଁ ଆ ପୂର୍ବରୁ ଆମର ପଞ୍ଚାୟତରେ ଗୋଟେ ବାତ୍ୟାର ମିଟିଂ ହେଉଥିଲା, ମୁଁ ପୁରା ଆମର ପଞ୍ଚାୟତବାସୀଙ୍କୁ ମଧ୍ୟ କହିଛି, ସମସ୍ତଙ୍କ ପାଖରେ ମୋ ନମ୍ବର ଅଛି। ଯେକୌଣସି ଜାଗାରେ ଯେଉଁ ଲୋକର କୌଣସି ଅସୁବିଧା ହେବ, ମୁଁ କେବଳ ନୁହଁ, ଆମର ଯେତେ 23ଟା ପଞ୍ଚାୟତରେ ବିଜେପିର କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତେ ଆମର ପ୍ରାଥମିକତା ହେଲା ଲୋକଙ୍କ ସେବା କରିବା। ତେଣୁ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ଏ ବାତ୍ୟାକୁ ମୁକାବିଲା କରିବୁ।
ନମ୍ବରଟା ଟିକେ ଆପଣ ଜାରି କରନ୍ତୁ।
ମୋର ନମ୍ବର ହେଲା 9437301077। ଯାହାର ଯେ ପ୍ରକାର ଅସୁବିଧା ହେବ, ନିଶ୍ଚିନ୍ତ ଭାବରେ ଏ ପ୍ରକାର ଏ ଫୋନ୍କୁ ମାନେ କଲ୍ କଲେ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ସାହାଯ୍ୟ ସୁବିଧା ପହଞ୍ଚିବ।
ବାତ୍ୟା ପାଇଁ ରାଜ୍ୟ ପ୍ରବକ୍ତା ରାଜେନ୍ଦ୍ର ପ୍ରସାଦ ପଣ୍ଡା ବୁଲୁଥିଲେ, ନିଆଳିରେ ପରିଦର୍ଶନ କରୁଥିଲେ, ଯେଉଁ କଳାବଜାରୀ ରୋକିବା ପାଇଁ ମଧ୍ୟ। ସେ ଯେହେତୁ ରାଜ୍ୟରେ ଆମ ନିଆଳି ମାଟିର ପୁଅ ଜଣେ ଦାୟିତ୍ୱରେ ଅଛନ୍ତି, ସେ ବୁଲିକି ଦେଖୁଥିଲେ। କ'ଣ କହିବେ ତାଙ୍କ କାର୍ଯ୍ୟକଳାପ ଉପରେ, କ'ଣ କହିବେ ଆପଣ?
ଦେଖନ୍ତୁ, ଖୁସି ତ ଲାଗୁଛି। ଆଗକୁ ଯେଉଁ ବାତ୍ୟା ଆସୁଛି ଦାନା, ତା ପାଇଁ ସମସ୍ତେ ଆତଙ୍କିତ। ଯାହା ହଉ, ସେ ଆମ ନିଆଳି ବଜାରରେ ସମସ୍ତ ଗୋଦାମ ବୁଲିଲେ, ସମସ୍ତଙ୍କୁ ପ୍ରତିଶ୍ରୁତି ଦେଲେ ଯେ କଳାବଜାରୀ ନ ହେଉ, ଲୋକମାନଙ୍କ ଯେତେବେଳେ ଅସୁବିଧା ସମୟ ଆମେ ସାଙ୍ଗ ସମସ୍ତ ପାଇଁ ସାଥୀ ହେଇ ଛିଡ଼ା ହେବା, ସମସ୍ତଙ୍କ ଦୁଃଖରେ ଆମେ ସାଥୀ ହେବା, ଯେମିତି ବାତ୍ୟାର ମୁକାବିଲା ସମସ୍ତେ ମିଳିମିଶି ମୁକାବିଲା କରିବା।
ଆପଣ କେତେ ପ୍ରସ୍ତୁତ? ଆପଣ ଜଣେ ତ ଦକ୍ଷ ନେତା, ଆଉ କହିଲେ ଅତ୍ୟୁକ୍ତି ହେବ ନା। ଆପଣ କେତେ ପ୍ରସ୍ତୁତ ଅଛନ୍ତି?
ନାଇଁ, ଆମେ ତ ସବୁ ସମୟ ପାଇଁ ପ୍ରସ୍ତୁତ ଅଛୁ ଲୋକମାନଙ୍କର ସୁବିଧା ଅସୁବିଧା ପାଇଁ। ବାତ୍ୟା ଆସୁ।
ନ ଆସୁ। ଆମେ ତ ଭଗବାନ ଡାକୁଛୁ ବାତ୍ୟା କେମିତି ନ ଆସୁ। ବାତ୍ୟା ଆସିଲେ ସମସ୍ତଙ୍କ ସୁଖ ଦୁଃଖରେ ଯେମିତି ଆମେ ମିଳିମିଶି ଉଦ୍ଧାର କାର୍ଯ୍ୟରେ ସମସ୍ତଙ୍କୁ ଆମେ ସହଯୋଗ କରିବୁ।
ଆମର ଦୋକାନରେ କୌଣସି କଳାବଜାରୀ କରାଯାଏ ନାହିଁ। ଏଇଟା ପୂର୍ବରୁ ଲୋକମାନେ ଜାଣିଛନ୍ତି। ନିର୍ଦ୍ଧାର୍ଯ୍ୟ ରେଟ୍ରେ ସୁଷମ ବଣ୍ଟନ କରି ସମସ୍ତଙ୍କୁ ଦିଆଯାଏ।
ନିଶ୍ଚିନ୍ତ ଭାବରେ କହିବେ କି ଦୋକାନରେ ଯଥେଷ୍ଟ ସାମଗ୍ରୀ ମହଜୁଦ ଅଛି?
ନିଶ୍ଚିନ୍ତ ଅଛି।